ଆଜ୍ଞା, 10 ଦିନରେ ସେ ଝିଅର ଯେତେବେଳେ ହାଡ଼ ମିଳିଲା, ଡାକ୍ତରଙ୍କ ପାଖକୁ ନିଆଗଲା ସବୁ। ସେଇ ସାର୍ମାନେ କ'ଣ ଜାଣିପାରିଲେନି, ଏଇ ଅରୁଣବ୍ରତ ସାର୍ ଜାଣି ପକେଇଲେ। ମୋ ପିଲାକୁ ସମ୍ପୂର୍ଣ୍ଣ ମିଥ୍ୟା କଥା କରିକି ତାକୁ ହଇରାଣ କରାଉଛନ୍ତି। ମୁଁ ସମ୍ପୂର୍ଣ୍ଣ ତାକୁ ବାଡ଼ାବାଡ଼ି କରିକି, ପିଲାକୁ ବାଡ଼ାବାଡ଼ି କରିକି, ଡରେଇକି, ଟର୍ଚର୍ ଦେଇକି କହୁଛନ୍ତି ତୁ ହଁ କରେ, ତୁ ରାଜି ହ। ଆଜ୍ଞା, ଏତେ ପିଲାଙ୍କର ବ୍ଲଡ଼ ନାଳ ସବୁ ନେଇଛନ୍ତି, କୌଣସି ପିଲାଙ୍କର ନ ଡକେଇକି ମୋ ପିଲାକୁ ଏକା ଭୟଭୀତ କରେଇକି, ବାପା ନାହିଁ ଦେଖିକି ତାକୁ ବହୁତ ଭୟଭୀତ କରେଇ, ବାଡ଼େଇ, ତାକୁ ନେଇକି ଟର୍ଚର୍ ଦେଇ, ନିଜେ ବାନ୍ଧିଶାଳା ଭଳିଆ ରଖି ପାଖରେ ଏଇଭଳିଆ ତାକୁ କଷ୍ଟ ଦେଇକି ଆଜ୍ଞା ରାଜି କରାଉଛନ୍ତି ଯେ ତୁ ହଁ କରେ, ତୁ ରାଜି ହେଇଯା, କେସ୍ ଫାଇନାଲ୍ ହେଇଯିବା ପାଇଁ। ଏଇ ପ୍ରମାଣ ସାର୍ ମିଛରେ ଦେଖାଉଛନ୍ତି ଆଜ୍ଞା, ସବୁଯାକ ମିଛରେ ଅରୁଣବ୍ରତ ସାର୍ ଦେଖାଉଛନ୍ତି। ଆଗରୁ ସାର୍ ଡକ୍ଟରମାନେ ଜାଣିପାରିଲେନି, ଇଏ 5 ମାସର କଥାରେ ଜାଣିପାରିଲେ ଆଜ୍ଞା। ପୁଅ କାନ୍ଦିକି ଚିତ୍କାର ମୋର କରୁଛି ଯେ ମୋତେ ବାଡ଼ାବାଡ଼ି କରିକି ବଳାତ୍କାର କରିକି କହୁଛନ୍ତି କହ କହ, ରାଜି କରାଉଛନ୍ତି, କହ ରାଜି ହ, ରାଜି ହ କହିକି ଖାଲି ବାଡ଼ଉଛନ୍ତି, ପିଟୁଛନ୍ତି, ବହୁତ ଟର୍ଚର୍ ଦେଉଛନ୍ତି।
ଏଇ ଅଡ଼ିଓ ଭିଡ଼ିଓରେ ଯେଉଁ କରୁଛନ୍ତି ସତ ନା ମିଛ?
ଆଜ୍ଞା, ମିଛ, ସବୁ ମିଛ ଆଜ୍ଞା, ସବୁ ମିଛ ଆଜ୍ଞା। ଡକ୍ଟର ପାଖକୁ ଫାଷ୍ଟ ଯେତେବେଳେ ନେଲେ ଡକ୍ଟର ତ କହିପାରିଥାନ୍ତେ ନା କାହାର ଫିଙ୍ଗର ପ୍ରିଣ୍ଟ, କେଉଁ ଲୋକ ମାରିଛି ବୋଲି। ଇଏ 5 ମାସର କଥା ଆସିକି କେମିତି କହିଦେଉଛନ୍ତି ମୋ ପୁଅ ନାଁରେ ମିଛ କଥା ଆଜ୍ଞା। 2 ତାରିଖରେ ଆସିକି ଆମର ମୋବାଇଲଟାକୁ ନେଲେ, ଝିଅର ମୋବାଇଲ ନେଇ କହିଲେ କି ମୋବାଇଲରେ ପାସୱାର୍ଡ଼ ପଡ଼ିଛି। ଆସିକି 10 ତାରିଖରେ ଆଜ୍ଞା କହୁଛନ୍ତି। ଯଦି ପାସୱାର୍ଡ଼ ପଡ଼ିଥିଲା ଆଜ୍ଞା, 2 ତାରିଖରେ ତ ଦେଖା କରି ଦେଖାଇଥାନ୍ତେ ନା ପାସୱାର୍ଡ଼ ପଡ଼ିଛି କାହିଁକି ବୋଲି। 10 ତାରିଖରେ ସେ ନିଜେ ପାସୱାର୍ଡ଼ ପକେଇକି ଆସିକି ନିଜେ ଆମ ପିଲାଙ୍କୁ ନ ଦେଇ ଆମ ଗାଁର ସଭାପତି, ଆମ ଗାଁର ସେକ୍ରେଟାରୀ ତାଙ୍କୁ ଡାକେଇକି କହୁଛନ୍ତି ପୁଅକୁ ପାସୱାର୍ଡ଼ ଖୋଲେ। ସେ ତ ପାସୱାର୍ଡ଼ ପକେଇନି, ଜାଣିବ କ'ଣ? ପୁଅ କହୁଛି କ'ଣ ଏଗୁଡ଼ା ଲେଖା ହେଇଛି ଏମିତି, ଆମେ ତ ଜାଣିନୁ କିଛି, ପାସୱାର୍ଡ଼ କ'ଣ ଖୋଲିବୁ? ଝିଅ ଖୋଲି ପାରୁନି କି ପୁଅ ଖୋଲି ପାରୁନି ଆଜ୍ଞା। ମୋବାଇଲରୁ ହିଁ ତାଙ୍କୁ କଷ୍ଟ ଦେଉଛନ୍ତି, ମୋବାଇଲ ପାସୱାର୍ଡ଼ ନିଜେ ପକେଇ ହିଁ ନିଜେ ହିଁ କଷ୍ଟ ଦେଉଛନ୍ତି।